की आज्ञा प्रदान करें।
କରିବା ପରେ ପ୍ୟାରେଡ୍ କମାଣ୍ଡର ତାଙ୍କର ସୁସଜ୍ଜିତ ପ୍ୟାରେଡକୁ ନେଇ ଆଗେଇ ଆସୁଛନ୍ତି ଅଭିବାଦନ ମଞ୍ଚ ନିକଟକୁ। ଆଜିର ଏହି ରାଜ୍ୟସ୍ତରୀୟ ପ୍ୟାରେଡକୁ ପରିଚାଳନା କରୁଛନ୍ତି କୁଶଲକାର Nitin Dugdu, SDPO ACP Arm 7 Battalion ଏବଂ ସ୍ପେଶାଲ ଅଫିସର ଭାବରେ ଅଛନ୍ତି Doctor Purnachandra Panigrahi, NCC officer, Army Wing। ସର୍ବପ୍ରଥମେ ଅଭିବାଦନ ମଞ୍ଚ ଅତିକ୍ରମ କଲେ। ତାଙ୍କ ପରେ ପରେ 120 ବାଟାଲିୟନର ପାଇପ୍ ବ୍ୟାଣ୍ଡ ମଞ୍ଚ ପରେ ପରେ ସିଆରପିଏଫ ପ୍ୟାରେଡ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି ରେଲୱେ ପ୍ରୋଟେକ୍ସନ ଫୋର୍ସ। ଆଗେଇ ଆସୁଛନ୍ତି ଆମର ଶିଳ୍ପ ଅନୁଷ୍ଠାନ ଗୁଡ଼ିକୁ ସୁରକ୍ଷା ଦେବାରେ ସେମାନେ ନିୟୋଜିତ। ପରେ ପରେ ଷ୍ଟେଟ୍ ପୋଲିସ ପାଇପ୍ ବ୍ୟାଣ୍ଡ ଚମତ୍କାର ଭାବରେ ପାଇପ୍ରେ ବାଦ୍ୟ ପରିବେଷଣ କରି ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ଷ୍ଟେଟ୍ ପୋଲିସ ପାଇପ୍ ବ୍ୟାଣ୍ଡ ଏବଂ ତାଙ୍କ ପରେ ପରେ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ପୋଲିସର ଗୋଟିଏ ପ୍ଲାଟୁନ ଆନ୍ତରାଜ୍ୟ ପୋଲିସ ଏହି କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ଚଳିତ ବର୍ଷ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ପୋଲିସ ଯୋଗ ଦେଇଛନ୍ତି। ବର୍ତ୍ତମାନ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ, ଯେଉଁମାନଙ୍କୁ ବିଶେଷ ଭାବରେ ନିୟୋଜିତ କରାଯାଇଛି ଯେକୌଣସି ପରେ ପରେ NCC Senior Division Air Wing Boys, Senior Division ଆକାଶ ବାହିନୀର ବାଳକ ବିଭାଗର ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରିଛି ଏବଂ ତାଙ୍କ ପରେ ପରେ NCC Senior Division Air Wing Girl, Air Wing Girl Boys Platoon ଏବଂ ପରେ ପରେ ସୈନିକ ସ୍କୁଲର ବ୍ୟାଣ୍ଡ, ସୈନିକ ସ୍କୁଲର ବ୍ୟାଣ୍ଡ ବର୍ତ୍ତମାନ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ନେଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ଏଇଠି ଆଗେଇ ଆସୁଛି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଦଳ। ବର୍ତ୍ତମାନ
ତାପରେ ପରେ ରହୁଛନ୍ତି ଆଗେଇ ଆସୁଛନ୍ତି Venkateswar English Medium School, Chandrasekharpur boys and girls platoon commandant Biswa Bijay ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଗେଇ ଆସୁଛି ଏହି ପ୍ଲାଟୁନ। ତାପରେ ପରେ ରହିଛି ବ୍ୟାଣ୍ଡ ଭେଙ୍କଟେଶ୍ୱର ଇଂଲିଶ। ପରେ ପରେ ଆଗେଇ ଆସୁଛନ୍ତି Junior Red Cross.
Youth Red Cross ଭଲେଣ୍ଟିୟର୍ସର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ମଞ୍ଚ ଅତିକ୍ରମ କରିଯାଇଛନ୍ତି। Red Cross unit, Red Cross State ୟୁନିଟ୍ର ଗୋଟିଏ ପ୍ଲାଟୁନ ମଞ୍ଚ ଅତି ସାଧାରଣତନ୍ତ୍ର ଦିବସ ଅବସରରେ ବିଶେଷ ଭାବରେ ହୋମ ଇଲେକ୍ସନ ଡିପାର୍ଟମେଣ୍ଟ ତରଫରୁ ପ୍ରସ୍ତୁତ ମହର୍ଷି କଲେଜର ବ୍ୟାଣ୍ଡ।
ରାଜଧାନୀ ଭୁବନେଶ୍ୱର ଆଉ ତା ସହିତ ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଓ ଅନ୍ୟ ଜାଗାରେ ପୁଲିସର ବନ୍ଦୋବସ୍ତ କରାଯାଇଛି। ରାଜଧାନୀ କ୍ୟାପିଟାଲରେ ମୁଖ୍ୟ ପରେଡରେ ମହାମହିମ ରାଜ୍ୟପାଳ ପରେଡର ସଲାମି ନେବେ। ଏଥିରେ ନିତିନ ଦୁଗଡୁ ଯେ IPS officer parade commander ଅଛନ୍ତି। 55 ପ୍ଲାଟୁନ୍ସ ସର୍ବମୋଟ ପରେଡରେ ଭାଗ ନେଉଛନ୍ତି। ପୁଲିସ ଆରେଞ୍ଜମେଣ୍ଟ जो ପ୍ରତିବର୍ଷ କରାଯାଏ, ସେଇ ପ୍ରକାର ଆମେ କରିଛୁ, ଯୋଉଠିକି 140 ପାଖାପାଖି ଅଫିସର୍ସ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତାହା ସହିତ 30 ପ୍ଲାଟୁନ୍ ଫୋର୍ସକୁ ଡିଫରେଣ୍ଟ ଡ୍ୟୁଟିଜରେ ମୁତୟନ କରାଯାଇଛି। ଏହି ସମୟରେ ଆମର ଇଣ୍ଟେଲିଜେନ୍ସ କଲେକ୍ସନ ଆଉ ଇଣ୍ଟେଲିଜେନ୍ସ ସେଟଅପକୁ ଗିୟର ଅପ୍ କରାଯାଏ। ଆମର ବର୍ତ୍ତମାନ ସବୁଆଡ଼େ ଦୃଷ୍ଟି ରଖାଯାଉଛି ସସ୍ପିସିୟସ୍ ଲୋକ ଉପରେ ଆଉ ସସ୍ପିସିୟସ୍ ପ୍ଲେସେସରେ ଚେକିଂ ଆରମ୍ଭ ହେଇଛି। 6 ଜାଗାରେ ଭୁବନେଶ୍ୱର ସହରରେ जो ଏଣ୍ଟ୍ରି ପଏଣ୍ଟସ୍ ଅଛି, ସେଥିରେ ନାକା ଲଗାଯାଉଛି। ତା ସହିତ ଆମର जो QAT ଆଉ जो STU units ଅଛି, जो କିଛି ଅପ୍ରୀତିକର ସିଚୁଏସନ୍ କିଛି ହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଟେକଲ୍ କରିବା ପାଇଁ ତାଙ୍କୁ ଆଲର୍ଟ ରଖାଯାଇଛି। ପୁରା ସହରରେ ପେଟ୍ରୋଲିଂ ବ୍ୟବସ୍ଥାକୁ ବି ଏନହାନ୍ସ କରାଯାଇଛି। ଆଶା କରୁଛି ଭୁବନେଶ୍ୱରରେ ଆଉ ଅନ୍ୟ ସବୁ ଜାଗାରେ ଗଣତନ୍ତ୍ର ଦିବସ ପରେଡ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହେବ। ସ୍ପେସିଫିକ ସେ ପ୍ରକାରର କିଛି ଇଣ୍ଟେଲିଜେନ୍ସ ଇନପୁଟ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କିଛି ନାହିଁ, ପରନ୍ତୁ ଆମର ଲେଭେଲ ଅଫ୍ ଆଲର୍ଟନେସ୍ ଏହି ପ୍ରକାରର ଅବସରରେ ସଦାବେଳେ ଆମେ ହାଇଏଷ୍ଟ ଲେଭେଲରେ ରଖୁଛୁ।